ଲହରୀ ସଜାଗରେ ଓଡ଼ିଶା ରାଜ୍ୟ ଏବଂ ମାଲକାନଗିରି ଜିଲ୍ଲା ପ୍ରଶାସନ। କରୋନାର ୨ୟ ଲହରୀ ଚାଲିଥିବା ବେଳେ ସାରା ଦେଶକୁ ଏହା କବଳିତ କରିଛି। ଏହି ସମୟରେ ମାଲକାନଗିରି ଜିଲ୍ଲାର ଆନ୍ଧ୍ରପ୍ରଦେଶକୁ ଲାଗି ରହିଥିବା ସୀମାନ୍ତ ଦେଇ ପ୍ରତିଦିନ ଶହ ଶହ ପ୍ରବାସୀ ମାଲକାନଗିରି ଭିତରକୁ ପ୍ରବେଶ କରୁଛନ୍ତି। ମୋଟୁ ରାସ୍ତା ଦେଇ ଫେରୁଛନ୍ତି ଶହ ଶହ ପ୍ରବାସୀ। ବିଶେଷ କରି ମହାରାଷ୍ଟ୍ର, ରାଜସ୍ଥାନ, ଗୁଜରାଟ, ଦିଲ୍ଲୀ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଭଳି ରାଜ୍ୟକୁ କେନ୍ଦ୍ର ସରକାର ରେଡ୍ ଜୋନ୍ ଭାବେ ଘୋଷଣା କରିଛନ୍ତି। ତେବେ ମାଲକାନଗିରି ଜିଲ୍ଲାକୁ ଲାଗି ରହିଥିବା ସମସ୍ତ ସୀମାନ୍ତ ଅଞ୍ଚଳକୁ ସିଲ୍ କରାଯିବା ସହ ପୋଲିସ ଏବଂ ପ୍ରଶାସନ ତରଫରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ମାଲକାନଗିରି ଜିଲ୍ଲା ମୋଟୁ ରାସ୍ତା ଦେଇ ବିଭିନ୍ନ ରାଜ୍ୟରେ କାମ କରୁଥିବା ପ୍ରବାସୀ ଓଡ଼ିଆମାନେ ଆସୁଥିବାରୁ ସେଠାରେ ଏକ ଚେକ୍ ପଏଣ୍ଟ ନିର୍ମାଣ କରାଯାଇଛି। 24 ଘଣ୍ଟା ସେଠାରେ ଯାଞ୍ଚ କରାଯାଉଛି। ପ୍ରତ୍ୟେକ ଗାଡ଼ି ଏବଂ ଲୋକଙ୍କୁ ତଦନ୍ତର ପରିସରଭୁକ୍ତ ହେବାକୁ ପଡୁଛି। ସେଠାରେ ମେଡିକାଲ ଟିମ୍ ପ୍ରଶାସନ ତରଫରୁ ରେଜିଷ୍ଟ୍ରେସନ ପାଇଁ ଶିକ୍ଷକମାନେ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ପରିବହନ ବିଭାଗର କର୍ମଚାରୀ ଦିନ ରାତି ଏକ କରି ଜଗି ରହିଛନ୍ତି। ପ୍ରତିଦିନ ସକାଳୁ ଶହ ଶହ ପ୍ରବାସୀ ବିଭିନ୍ନ ଗାଡ଼ି ମଟରରେ ମୋଟୁ ସୀମାନ୍ତରେ ପହଞ୍ଚୁଛନ୍ତି। ଏଠାରେ ନିଜ ନାମ ରେଜିଷ୍ଟ୍ରେସନ କରି ନିଜ ନିଜ ଅଞ୍ଚଳକୁ ଯାଉଛନ୍ତି। ତେବେ ସରକାରଙ୍କ ନିୟମ ଅନୁଯାୟୀ ଯେଉଁମାନେ 2ଟି ଭ୍ୟାକ୍ସିନ ନେଇଛନ୍ତି ସେମାନଙ୍କୁ କୌଣସି ପ୍ରକାର ଯାଞ୍ଚ କରାଯାଉ ନାହିଁ। ସେହିପରି ଯେଉଁମାନେ 72 ଘଣ୍ଟା ପୂର୍ବରୁ RT-PCR test କରାଇଛନ୍ତି ସେମାନେ ସଙ୍ଗରୋଧ ଭାବେ ରହିବେ ନାହିଁ। ମୋଟୁରେ ପହଞ୍ଚିବା ପରେ ସମସ୍ତ ପ୍ରବାସୀମାନେ ବସ୍ ଏବଂ ଗାଡ଼ି ଭଡ଼ା କରି ନିଜ ନିଜ ଅଞ୍ଚଳକୁ ଯାଉଥିବା ଦେଖିବାକୁ ମିଳିଛି। ପ୍ରଶାସନ ତରଫରୁ ସେହି ଜିଲ୍ଲାମାନଙ୍କୁ ପ୍ରବାସୀ ଫେରୁଛନ୍ତି ବୋଲି ଖବର ଦିଆଯାଉଛି, ଯାହାଫଳରେ ସେମାନେ ସେଠାରେ ନିଜର କରୋନା ଟେଷ୍ଟ କରିବା ସହ ସଙ୍ଗରୋଧରେ ରହିବେ ବୋଲି କୁହାଯାଇଛି। ତେବେ ମୋଟୁ ତହସିଲଦାର ଶଶାଙ୍କ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋଟୁଠାରେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ପ୍ରଶାସନ ତରଫରୁ ପ୍ରବାସୀମାନଙ୍କ ପାଇଁ ଆଶ୍ରୟସ୍ଥଳୀ, ପିଇବା ପାଇଁ ପାଣି ଇତ୍ୟାଦିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଗାମୀ ଦିନରେ ପ୍ରବାସୀଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଥିବାରୁ ପ୍ରଶାସନ ଏବେଠାରୁ ମୋଟୁଠାରେ ସେମାନଙ୍କର ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରିବା ଆରମ୍ଭ କରିଛି। ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା କମ୍ ରହିଥିଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯେପରି ବଳବତ୍ତର କରାଯାଇପାରିବ ସେ ନେଇ ସମସ୍ତଙ୍କର ସହଯୋଗ କାମନା କରାଯାଇଛି।
ମାନେ ଯେଉଁ ହଇରାଣ ହେଇଥିଲେ ସେଇଟା ପୁଣି ଆଗାମୀ ଇଏ ଅଧ୍ୟାୟରେ ଜଣାପଡ଼ୁଛି ଯେ କରୋନା ସଂଖ୍ୟା ବଢ଼ି ବଢ଼ି ଚାଲିଲାଣି। ଆଉ ଏ ଆନ୍ଧ୍ର ସୀମା ଦେଇକିନା ବହୁତ ଲୋକ ଆସୁଛନ୍ତି। ବସ୍ରେ ଚଳାଚଳି ଯିବା ପାଇଁ ମାସ୍କ ଫାସ୍କ ପିନ୍ଧିକିନା ନେଉଛୁ ବା ଆମକୁ ବି ଭୟ ରହୁଛି ଯେ ବା କରୋନା ଆମକୁ ବି ନ ହଉ।
ଆମର ଘର ଏଇ ଲୋକାଲରେ।
ଆମର ଘର ପାଖାପାଖି ଲୋକାଲର ଆମକୁ ବହୁତ ଅସୁବିଧା ହେଉଛୁ, କାହିଁକିନା ଗତ ବର୍ଷ ଯେଉଁ କୋଭିଡ଼ର ମହାମାରୀ ଭୟଙ୍କର ରୂପ ନେଇଥିଲା, ତା ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଠି ବି ତାଠୁ ଆହୁରି ବେଶୀ ହେଉଛି, କାହିଁକିନା ଏଇଠି ଜିଲ୍ଲା ପ୍ରଶାସନ ସବୁ ଥାଇକିନା ଏ କରୋନା ପାଇଁ ବିରୋଧ କରୁଛନ୍ତି ସବୁ, ଆଉ ପଦକ୍ଷେପ ବି ଭଲ ନେଉଛନ୍ତି।
ବହୁତ ଲୋକ ବିଭିନ୍ନ ପଦକ୍ଷେପ ନେଉଛନ୍ତି।
କାହିଁକିନା ଲୋକମାନେ ଦେଖିବାକୁ ଗଲେ ଅତିରୁ ଅତି ବେଶୀ ଲୋକମାନେ ଆସୁଛନ୍ତି ସେ ଆନ୍ଧ୍ର, ଛତିଶଗଡ଼ ବା ସୀମା ଦେଇକିନା। ତାକୁ ଆମେ ସେଇଟା ନେଇକିନା ଆମେ ଦେଖୁଛୁ ଯେ ବହୁତ ଆମକୁ ବି ଭୟ ଲାଗୁ।
ସେଟା ପାଇଁ ଆମକୁ ସ୍ଥାନୀୟ ଲୋକ ହିସାବରେ ଟିକେ ଭୟ ଲାଗୁଛି। କିଛି କରୋନା କଥା କ'ଣ ପ୍ରବାସୀମାନେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ସବୁ କରାହେଇଛି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ଆମର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ 12 ତାରିଖ ଠାରୁ, ଗତ 12 ତାରିଖ ଠାରୁ ଆମର ସୀମାନ୍ତ ମୋଟୁଠାରେ ଆମର 24 ଘଣ୍ଟିଆ ଚେକପୋଷ୍ଟ କରାଯାଇଛି। ପୋଲିସ ପ୍ରଶାସନ ତରଫରୁ 24 ଘଣ୍ଟିଆ ଏଠାରେ କାର୍ଯ୍ୟରତ ଅଛନ୍ତି ପୋଲିସ ପ୍ରଶାସନ। ତା ସହିତ ଆମର ମେଡ଼ିକାଲ ଟିମ୍ ଏବଂ ଶିକ୍ଷକମାନଙ୍କୁ, ଯେଉଁମାନେ ଆମର ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି, ସେମାନଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ନିୟୋଜିତ କରାଯାଇଛି। 24 ଘଣ୍ଟା ଏଠାରେ ସେମାନେ କାର୍ଯ୍ୟରତ ଅଛନ୍ତି। ପ୍ରଥମେ ଯେଉଁମାନେ ଆସୁଛନ୍ତି ପ୍ରବାସୀମାନେ, ପ୍ରଥମେ ଆମେ ମେଡ଼ିକାଲ ଟିମ୍ ଦ୍ୱାରା ଥର୍ମାଲ ସ୍କ୍ରିନିଂ କରାଯାଉଛି। ଥର୍ମାଲ ସ୍କ୍ରିନିଂ ପରେ ସେମାନଙ୍କୁ ରେଜିଷ୍ଟ୍ରେସନ ପାଇଁ ଛଡ଼ାଯାଉଛି।
କାଲିମେଳାରୁ ସୟଦ ଆଜାରୁଦ୍ଦିନଙ୍କ ରିପୋର୍ଟ, BE news.